ପ୍ରଣମ୍ୟ ବିଚାରକ ତଥା ସଜ୍ଜନ ମଣ୍ଡଳୀ, ଶ୍ରଦ୍ଧେୟ ଭାଇ ଭଉଣୀମାନେ, ଦୀର୍ଘ 99 ବର୍ଷ ଧରି ସମଗ୍ର ଭାରତ, ଦୀର୍ଘ 99 ବର୍ଷ ଧରି ସମଗ୍ର ଓଡ଼ିଆ ପ୍ରାଣରେ ପ୍ରକାଶିତ କରିଥିବା ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଏହି ରାଜ୍ୟସ୍ତରୀୟ ଗୋପବନ୍ଧୁ ସ୍ମାରକୀ ତର୍କ ପ୍ରତିଯୋଗିତାର ପ୍ରାଙ୍ଗଣରେ ରାଷ୍ଟ୍ରୀୟ ବିକାଶର ମୂଲ୍ୟବୋଧର ଗୁରୁତ୍ୱ ବିଷୟରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ ମୁଁ ଏଠି ଦଣ୍ଡାୟମାନ। ସମାଜ, ସମଗ୍ର ବିଶ୍ୱରେ ପ୍ରତ୍ୟେକ ବ୍ୟକ୍ତି ସମାଜ ଉପରେ ନିର୍ଭରଶୀଳ ଏବଂ ସମାଜ ରାଷ୍ଟ୍ର ଉପରେ ମଧ୍ୟ ନିର୍ଭରଶୀଳ। ତେଣୁ ଆମେ ସମସ୍ତେ ଏପରି ଏକ ସମାଜର ଗଠନ ଚାହିଁବା, ଯାହାକି ସମଗ୍ର ବିଶ୍ୱରେ ଆମ ଭାରତକୁ ପ୍ରଥମ ରାଷ୍ଟ୍ର ରୂପେ ପରିଣତ କରିବ ଓ ଆମ ଉନ୍ନତି ସାଧିତ ହୋଇପାରିବ। ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାୟ ଇଦಂ ଶରୀରମ୍। ପରର ଉପକାର ପାଇଁ ବୃକ୍ଷମାନେ ଫଳ ପ୍ରଦାନ କରିଥାନ୍ତି। ପରର ଉପକାର ପାଇଁ ଯେପରି ପରର ଉପକାର ପାଇଁ ନଦୀମାନେ ବହି ଯାଇଥାନ୍ତି, ଠିକ୍ ସେହିପରି ପରର ଉପକାର ପାଇଁ ହେଉଛି ଆମର ଏହି ଶରୀର। ପରର ଉପକାର କରିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହିପରି ଯେପରି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନିସ୍ୱାର୍ଥପର ସମାଜସେବା, ଜନସେବା ଓ ପରୋପକାରିତାକୁ ଆମେ ସମସ୍ତେ ଚିରସ୍ମରଣୀୟ କରି ରଖିଛୁ, ଠିକ୍ ସେହିପରି ଆମ ସମସ୍ତେ ତ ନିସ୍ୱାର୍ଥପର ଭାବରେ କେହି କାର୍ଯ୍ୟ କରୁନାହୁଁ। ସମସ୍ତେ ଯାହା ବି କରିବା ସବୁଠାରେ ସ୍ୱାର୍ଥ ସାଧିତ ହେଉଛି। ଆଜିକାଲି ଯେଉଁଠି ଦେଖିବା ସବୁଠାରେ ସ୍ୱାର୍ଥ, ସ୍ୱାର୍ଥ, ସ୍ୱାର୍ଥ। ଏହିପରି ପରିପ୍ରେକ୍ଷୀରେ ମୁଁ ଗୋପବନ୍ଧୁ ଦାସଙ୍କର ଗୋଟିଏ ବାଣୀ ସ୍ମରଣ କରିବାକୁ ଚାହୁଁଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଗୋପବନ୍ଧୁ ଏହିପରି କବିତା ଲେଖିଥିଲେ, କିନ୍ତୁ ସିଏ ଏହି କବିତା ଲେଖୁଥିଲେ, କିନ୍ତୁ ଏହାକୁ କାର୍ଯ୍ୟରେ ମଧ୍ୟ ସେ ଲଗାଉଥିଲେ। ସେ ଏହିପରି ଆମେ ବର୍ତ୍ତମାନ ଦେଖିବା ତ ସବୁଠାରେ ସ୍ୱାର୍ଥ ପରିଣତ ହେଉଛି ଓ ଆମେ ଯଦି ନିସ୍ୱାର୍ଥପର ଭାବରେ ସମାଜ ସେବା କରିବା, ଚିକିତ୍ସା କରିବା, ଜନସମାଜକୁ ସେବା କରିବା, ତାହେଲେ ଆମ ରାଷ୍ଟ୍ର ଦିନେ ବହୁତ, ଆମ ରାଷ୍ଟ୍ରରେ ଆମେ ଗର୍ବର ବିଷୟ ହେବା। ଓ ଏହିପରି ପରିପ୍ରେକ୍ଷୀରେ ଉତ୍କଳ ଗୌରବ ମଧୁସୂଦନ ଦାସ କହିଥିଲେ ଯେ ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଟାଣେ କିରେ ଗାଡ଼ି ଦାନାର ଦୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଟାଣେ କିରେ ଗାଡ଼ି ଦାନାର ଦୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଜାତିର ଏଇ ଜାତିପ୍ରୀତି ତଥା ଦେଶପ୍ରେମରେ ଉଦ୍ବୁଦ୍ଧ ହେବା ସଙ୍ଗେ ସଙ୍ଗେ ନିସ୍ୱାର୍ଥପର ହେବାକୁ ସର୍ବଦା ଉପଦେଶ ଦେଉଥିଲେ। ତାଙ୍କର ଏହି ଉପଦେଶକୁ ଯଦି ଆମେ ପାଳନ କରି କେବଳ ବାକ୍ୟବୀର ନ ହୋଇ କର୍ମବୀର ହେବା, ତାହେଲେ ଆମର ଦେଶର ଉନ୍ନତି ନିଶ୍ଚିତ ସମ୍ଭବ। ଆମେ ଆମର ଦେଶର ଉନ୍ନତି ହେଲେ ଆମେ ସମସ୍ତେ ଶାନ୍ତିରେ ରହିପାରିବା। ଆମ ଦେଶରେ ଅଶାନ୍ତି, ଲୁଣ୍ଠନ, ଚୋରି, ହତ୍ୟା, କୁସଂସ୍କାର ଏହା ସବୁ ପ୍ରଚଳିତ ହେବ ନାହିଁ, ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ଓ ଏହା ଆମେ ଏହିସବୁ କାର୍ଯ୍ୟକୁ ବନ୍ଦ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବା ଓ ଉଦ୍ୟମ ଜାରି ରଖିବା। ଆମେ ସମସ୍ତେ ଦେଖୁଛୁ, ଆମେ ଏଠାକୁ ଆସିଛୁ, ଏଠାରେ ଆମେ ଓଡ଼ିଆ ବକ୍ତୃତା ଦେଉଛୁ, କିନ୍ତୁ ସବୁଠାରେ ଇଂରାଜୀ ଭାଷା ପ୍ରଚଳିତ ହେଉଛି। ସମସ୍ତେ ଇଂରାଜୀ ଭାଷାକୁ ବେଶୀ ମହତ୍ତ୍ୱ ଦେଉଛନ୍ତି, କିନ୍ତୁ ଓଡ଼ିଆ ଭାଷାର ମହତ୍ତ୍ୱକୁ ସେମାନେ କେହି ମଧ୍ୟ ବୁଝିପାରୁନାହାନ୍ତି। ଏହିପରି ପରିପ୍ରେକ୍ଷୀରେ ମୁଁ ପୁଣି ଥରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏକ ବାଣୀ ସ୍ମରଣ କରିବାକୁ ଚାହୁଁଛି। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ଆଶା କରିବି ମୋର ଏଇ ବାର୍ତ୍ତା ସମସ୍ତଙ୍କ ମନ।
ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ନିସ୍ୱାର୍ଥ ଭାବରେ ସମାଜ ସେବା କରିବା। ଏବେ ତ ମୋର ବିରତି ନେବାର ଇଙ୍ଗିତ ମିଳିସାରିଛି। ଏତିକି ମୋର ତର୍କକୁ ବିରାମ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।